ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଦିବସକୁ ଆମେ ବୃକ୍ଷରୋପଣ କରି ପାଳନ କରିବା। ଯେମିତିକି ପିତୃ ଦିବସ, ମାତୃ ଦିବସ, ଏମିତି ଅନେକ ଦିବସ ପାଳନ କରୁଛନ୍ତି। ଏଇଟା ମଧ୍ୟ ଗୋଟିଏ ଭଲ ଦିବସ ରୂପେ ଆମେ ପରିଗଣିତ କରିବା। ଆଜିର ଦିବସ ଉପଲକ୍ଷେ ମୁଁ ବର୍ତ୍ତମାନ ଏଇ ପଡ଼ିଆରେ ବୃକ୍ଷରୋପଣ କରିଛି, ଆପଣମାନେ ଦେଖୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଗୋଟିଏ ଗଛ ଲଗାନ୍ତୁ, ଗୋଟିଏ ଗଛ ଲଗାନ୍ତୁ, ତାକୁ ପାଣି ଦେଇ ବଡ଼ କରନ୍ତୁ, ଯତ୍ନ ନିଅନ୍ତୁ ତା'ର। ଆଉ ଆଜିର ଯେଉଁ ପ୍ରଚଣ୍ଡ ରୌଦ୍ର ତାପ ହେଉଛି, ତହିଁରୁ ଉଦ୍ଧାର ପାଇବା ପାଇଁ କେବଳ ଗୋଟିଏ ବିକଳ୍ପ ହେଲା ବୃକ୍ଷରୋପଣ କରିବା। ଅନ୍ତତଃ ଜଣକେ ଯଦି ଗୋଟିଏ ଗଛ ଲଗାଇବେ, ସାରା ବିଶ୍ୱରେ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତେ ଯଦି ଗୋଟିଏ ଗୋଟିଏ ଲଗାଇବେ, ତାହେଲେ ବହୁତ ବୃକ୍ଷ ହୋଇଯିବ। ତା ଆମେ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାହିଁରୁ ମଧ୍ୟ ଆମେ ମୁକୁଳି ପାରିବା, ଉଦ୍ଧାର ପାଇପାରିବା। ତେଣୁ ଆଜିର ଏଇ ବୃକ୍ଷରୋପଣ ସମସ୍ତେ ମଧ୍ୟ ଆଜି କରିପାରିବେ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅଛି। ଏ ଦିବସ ପାଳନ କରିବା ପାଇଁ ଆପଣ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ଆଜି ନିଶ୍ଚିତ ଗୋଟିଏ ଗଛ ଲଗାନ୍ତୁ। ଯଦି ଆଜି ନ ଲଗାଇଲେ ଜୁଲାଇ ମାସରେ ବୃକ୍ଷରୋପଣ ପାଇଁ ମଧ୍ୟ ସରକାରଙ୍କର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ ହେଉଛି, ସେଥିରେ ମଧ୍ୟ କରିପାରିବେ। ନିଜର ଜନ୍ମଦିନରେ ମଧ୍ୟ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିପାରିବେ। ଏଇ ଯେଉଁ ବୃକ୍ଷରୋପଣ ମୁଁ ଆଜି କରିବାର ଉଦ୍ଦେଶ୍ୟ, ସମସ୍ତ ମାନବ ସମାଜ ପାଇଁ ଏହା ଗୋଟିଏ ପ୍ରେରଣାଦାୟକ ହେବ ବୋଲି ମୁଁ ଆଜି ବୃକ୍ଷରୋପଣ କରିଛି। ଆପଣମାନେ ମଧ୍ୟ ଗଛ ଲଗାଇ ଆଗକୁ ସମାଜର ଉଦ୍ଧାର କରିବେ ବୋଲି ଆଶା କରୁଛି।
ଗଛ ଲଗାଇବା ଗୋଟିଏ ସୁଫଳ,
ଗଛ ଲଗାଇବା ଗୋଟିଏ, ସୁଫଳ ପାଇବା କୋଟିଏ।
ସୁଫଳ